ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଦିପୁରୁଷରେ ପ୍ରଥମ ଥର ପାଇଁ ସାଥିରେ ନଜର ଆସିବେ ସାଉଥ୍ ସୁପରଷ୍ଟାର ପ୍ରଭାସ ଏବଂ ଅଭିନେତ୍ରୀ କୃତି ସାନନ। ଆଦିପୁରୁଷରେ ଦୁହେଁ ପ୍ରଥମ ଥର ପାଇଁ ସାଙ୍ଗ ହୋଇ କାମ କରୁଥିବା ବେଳେ ଏବେ ପରସ୍ପରକୁ ଦୁହେଁ ଡେଟ୍ କରୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଫିଲ୍ମ ସୁଟିଂ ସମୟରେ ଦୁହେଁ ପରସ୍ପରକୁ ମନ ଦେଇ ବସିଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ କୀର୍ତ୍ତି ଏହାକୁ ଗୁଜବ ବୋଲି କହିଥିଲେ। ହେଲେ ଏବେ ପୁଣି ଥରେ କୀର୍ତ୍ତି ଏବଂ ପ୍ରଭାସ ନିର୍ବନ୍ଧକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି ଯେ କୀର୍ତ୍ତି ଏବଂ ପ୍ରଭାସ ଆସନ୍ତା ସପ୍ତାହରେ ମାଲଦ୍ୱୀପର ନିର୍ବନ୍ଧ କରିବେ। ଏହି ଖବର ସାମ୍ନାକୁ ଆସିବା ପରେ ଦୁହିଁଙ୍କ ପ୍ରଶଂସକ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ହେଲେ ସୋସିଆଲ ମିଡିଆରେ ନିର୍ବନ୍ଧ ଖବରକୁ ନେଇ ଚର୍ଚ୍ଚା ହେବା ପରେ ପ୍ରଭାସଙ୍କ ଟିମ୍ ଏହାକୁ ଖଣ୍ଡନ କରିଛନ୍ତି। ପ୍ରଭାସଙ୍କ ଟିମ୍ ପକ୍ଷରୁ କୁହାଯାଇଛି ଯେ ପ୍ରଭାସ ଏବଂ କୀର୍ତ୍ତି କେବଳ ଭଲ ବନ୍ଧୁ, ସେମାନଙ୍କ ନିର୍ବନ୍ଧ ହେବା ଖବର ସତ ନୁହଁ। ତେବେ ପୂର୍ବରୁ ଫିଲ୍ମ ଭେଡ଼ିଆର ପ୍ରମୋସନ ସମୟରେ କୀର୍ତ୍ତି ପ୍ରଭାସକୁ ନେଇ କହିଥିବା କଥା ଦୁହିଁଙ୍କ ଡେଟିଂ ଚର୍ଚ୍ଚାକୁ ଆହୁରି ବଢ଼ାଇଥିଲା। ଏକ ସାକ୍ଷାତକାରରେ ଯେତେବେଳେ କୀର୍ତ୍ତିଙ୍କୁ ପଚରାଯାଇଥିଲା ଯେ ସେ ଟାଇଗର ଶ୍ରଫ, ପ୍ରଭାସ ଏବଂ କାର୍ତ୍ତିକ ଆର୍ୟନଙ୍କ ମଧ୍ୟରୁ କାହା ସହିତ ଫ୍ଲର୍ଟ କରିବେ, ଡେଟ୍ କରିବେ ଏବଂ ବିବାହ କରିବେ, ସେତେବେଳେ ଆଦିପୁରୁଷ ଅଭିନେତ୍ରୀ କହିଥିଲେ ଯେ ସେ କାର୍ତ୍ତିକଙ୍କ ସହ ଫ୍ଲର୍ଟ କରିବେ, ଟାଇଗରଙ୍କୁ ଡେଟ୍ କରିବେ ଏବଂ ପ୍ରଭାସକୁ ବିବାହ କରିବେ। ତାଙ୍କର ଏହି ଉତ୍ତର ପରେ ଦୁହେଁ ପରସ୍ପର ସହ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।